ଦେଖନ୍ତୁ, ଭୋଗ ସାମଗ୍ରୀ ତ ସବୁ ଆସିଯାଇଛି। ଚାଲନ୍ତୁ ଯିବା, ସାବିତ୍ରୀ ପାଇଁ ସବୁ ଭୋଗ ସଜାଡ଼ି ଦେବା। ଦେଖନ୍ତୁ, ଏଇ ଥାଳିଟା ମୋର ଟିକେ ନେଗ୍ଲେକ୍ଟ କରିଦେବେ, କାହିଁକିନା ଏଇଟା ବହୁତ ବର୍ଷର ପୁରୁଣା ଥାଳି ହେଲାଣି, ସେ ଲାଗି ଏମିତି କଲର୍ ହେଇଯାଇଛି। ଆଉ ଦୀପ ଏଠି ସଜାଡ଼ି ହେଇଛି, ଧୂପକାଠି ନେଇ ଆସିଛି। ଗୋଟେ ଅଙ୍ଗୁରୁ ଆଉ ସେଉ, ତାଳ ଫାଳ ସବୁ ରଖିଛି। ଆଉ ଏପଟେ ଆମର ଶଙ୍ଖା ସିନ୍ଦୁର ସବୁ ଅଛି। ଆଉ ଚାଲନ୍ତୁ ଭୋଗ ସଜାଡ଼ିବା। ଆଉ ଗୋଟେ ଫୁଲ ବି ନେଇ ଆସିଛି, ଠାକୁରଙ୍କର ପ୍ରିୟ ଫୁଲ। ଭୋଗ ତ ସବୁ ଖୋଲିକି ରେଡ଼ି କରିଦେଲି, ଚାଲନ୍ତୁ ସଜାଡ଼ି ଦେବା। କଦଳୀ ଦେଖନ୍ତୁ କେମିତି ଟିକେ ପରଦିନ ଠାରୁ ରହିକି ଏମିତି ହେଇଯାଇଛି କଦଳୀଟା। ଏଇଟା ମୋ ନାନୀ ଘର ବାରି ଆମ୍ବ। ତାଳ, ତା ସାଙ୍ଗରେ ଆମର ରହିଲା ଅଙ୍ଗୁରୁ। ଦେଇଦେବା ଏଥର ସେଉ। ଏଇଟା ହେଲା ବହୁତ ପୁରୁଣା ଗେଣ୍ଡୁ, ଦେଖନ୍ତୁ। ତାପରେ ଇଏ ହେଲା ଲିଚୁ କୋଳି, ଆପଣମାନେ ଜାଣିଥିବେ, ତାକୁ ବି କିଛି ରଖିଦେବା। ଆଉ ଉପରେ ସଜଡ଼ା ହେଇଗଲା। ତାପରେ ମେନ୍ ଆମର ଫୁଲ ରହିଗଲା, ଦେଖନ୍ତୁ, ଫୁଲକୁ ବି ରଖିଦେବା। ଜାଗା ବହୁତ କମ୍, ଏମିତି ରଖା ହେଇଯାଉଛି। ସାମଗ୍ରୀ ତ ଆପଣ ଜାଣିଥିବେ ସବୁ, ଶଙ୍ଖା ସିନ୍ଦୁର ଆଉ ଏମିତି ଗୋଟେ ପ୍ୟାକେଟ୍ ବ୍ରତଫତ ସବୁ ଥିବ, ଏଗୁଡ଼ା ତ ଦରକାର ନିହାତି। ଚାଲନ୍ତୁ ଆ ଦେହରେ ଆକୁ ବି ରଖିଦେବା। ଇଏ ରହିଲା ଆମର ଧୂପକାଠି। ଦେଖନ୍ତୁ କେତେ ଜ୍ୱାଲା ଛୋଟ ଛୋଟ ଦୀପ ନେଇଛି। ଠାକୁର ଦେଖିକି ଦୀପ ଦେବା। ଦୀପ ପାଇଁ କିଛି ଜାଗା ଯୋଗାଡ଼ କରିନି, ଦେଖିବା କ'ଣ କେମିତି କରିବା। ଏଇଟା ଶାଢ଼ୀ ଭିତରେ ହିଁ ରଖିଦେବା, କାହିଁକିନା ଉପରେ ରଖିଲେ ପଡ଼ି ଫଡ଼ିଯିବ କାଳେ। ଏଇ ବସ୍ତାରେ ଦେଖନ୍ତୁ, ମୋ ନାନୀ ଗୋଟେ ବିରାଟ ବଡ଼ ପଣସ ଦେଇଛି, ମାନେ ନନା ଆଣିକି ଦେଇକି ଯାଇଛନ୍ତି, ହେଲେ ଏଇଟା ପାଚିନି। ଆଉ ତାପରେ ପାଚିଲା ବେଳକୁ ଟାଇମ୍ ଲାଗିବ, ମୁଁ ଏଇଠି ନେଇପାରୁନି। ଏଇଟା ଯେବେ ବି ଖୋଲିବି ଆପଣମାନଙ୍କୁ ନିହାତି ସେୟାର କରିବି। ଖାଲି ଶାଢ଼ୀଟା ଥୋଇକି ଏମିତି ଫଟୋଟା ଟିକେ ନେଇଯାଇଥିବା। ଆଉ ନହେଲେ ଏଇଟା ହେଲା ମୋର ଶାଢ଼ୀ, କାଲି ସ୍ନେହା ବି ଆପଣମାନଙ୍କୁ ସେୟାର କରିଥିଲା। ଆଉ ଦେଖନ୍ତୁ, ଭୋଗ ସାମଗ୍ରୀ ତ ସବୁ ସଜଡ଼ା ସରିଗଲା। ଏଥିରେ ହିଁ ଶାଢ଼ୀ ଆଉ ଏଇଟା ରଖିଦେବି, ମାନେ ଶଙ୍ଖା ସିନ୍ଦୁର ସହିତ ଭୋଗ ଠାକୁରଙ୍କର କିଛି ଅଛି। ଆଉ ଏଇ ଡ୍ରେସ୍ଟା ମୁଁ ପିନ୍ଧିକି ମନ୍ଦିର ଅବିକା ଯିବି ହେରି। ଆଉ କିଛି ଡ୍ରେସ୍ ଏମିତି ବାହାର କରିନି, ଆଉ ଶାଢ଼ୀ ବି ବାହାର କରିନି, ସେଇ ଲାଗି ଡ୍ରେସ୍ ପିନ୍ଧିକି ପଳାଉଛି। ପୁରା ଏଇଠି ସବୁ ସଜଡ଼ା ସବୁ ସରିଗଲା। ଦୀପ ଏଇ କରରେ ଏମିତି ସାଇଜ୍ କରି ରଖିଦେଲି। କେମିତି ଲାଗିଲା ମୋ ଭିଡ଼ିଓଟା? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ତ ଜାଣିଥିବେ, ଆଜି ହେଲା ଆମର ପବିତ୍ର କ'ଣ, ଆପଣମାନେ କୁହନ୍ତୁ ନା, ଆମମାନଙ୍କ ପାଇଁ ପ୍ରିୟ ସାବିତ୍ରୀ ବ୍ରତ। ହାପି ସାବିତ୍ରୀ ବ୍ରତ ସମସ୍ତଙ୍କୁ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଭୋଗ ଫୋଗ ସବୁ ସଜାସଜି କରିସାରିଲିଣି, ରଖିଦେଇଛି। ଆଉ ମୁଁ ପୂଜା ପାଇଁ ଏଥର ବାହାରି ଯିବି। ଚାଲନ୍ତୁ ଯିବା, ଦେଖିବା କେଉଁ ମନ୍ଦିର ମୁଁ ଯାଉଛି ଆଉ କେମିତି ପୂଜା କ'ଣ କେମିତି ହେଉଛି। ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓକୁ ଯେଉଁମାନେ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଏତିକି ରିକ୍ୱେଷ୍ଟ, ଆଉ କିଛି ଦରକାର ନାହିଁ। ଆମେ ଏବେ ବାହାରିଲୁ ମନ୍ଦିର, ଦିଦିର ମୋର। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଏତିକି ରିକ୍ୱେଷ୍ଟ।
ବାହାରିବନି। ହ୍ୟାଲୋ।
ଯିବା। ମୋର ଆଉ ଗୋଟେ ଦୀପଟେ ଲଗେଇଦେବି ଠାକୁରଙ୍କଠି।
ଏଠିକି ବାହାନା ଲଗେଇବି ନା ଏଠି ଗୋଟେ ଲଗେଇ ଦୀପ?
ଏଇଠି ଗୋଟେ ଲଗେଇଦେ ଠାକୁର।
ସାଇଡ୍ ଲଗେଇବା ଏଠି ଆଉ ଲଗେଇ।
ଏପଟକୁ ଥୋଇଦେ ଭୋଗଗୁଡ଼ା।
ହଉ, ତମେ।
ଭାଇନା, ଏଇ ଦୀପଟା ଏଇଠି ଲଗେଇବ ଠାକୁରଙ୍କ ନାଁରେ, ଏଇଠି ଲଗେଇ ରଖିଛି। ମୋ ଶଙ୍ଖା ସିନ୍ଦୁର ଏଥିରେ ଅଛି।
ମୋଟା ପେପର। ସର୍ବଦେବ ଦେବ ହି ଦେବ ଦେବପତି ମହାଦେବ କୈଳାସବାସୀ ମୃତ୍ୟୁଞ୍ଜୟ ତ୍ରିଶାଖା ତ୍ରିବେଳପତ୍ରಂ ତ୍ରିଦେବ ଦେବ ମହାଦେବ ନମଃ ଶିବାୟ ନମଃ ତସ୍ମୈ। ସର୍ବଧୂପ ଦୀପ ପ୍ରଦୀପାୟ ସଂସାର ସାର ମେଘାଦି ମେଘବର୍ଣ୍ଣಂ ସର୍ବ ପାପତପନାଶନಂ।
ଫୁଲଟା ଛୋଟଟାରେ ନେଇଦିଅନି ଛୋଟଟା।
ମୋର ଏଇଟା ଏଥିରୁ କଳା ମାଳିଟା ଦିଦି ବାହାର କରିଦେବ। ସେଇ ଠାକୁରଙ୍କର ଯେଉଁରା ଅଛି ସାମଗ୍ରୀ, ଏଇଟା ଠାକୁରଙ୍କୁ ଦେଇଦେବ। କଳା ମାଳିଟା ତା ଭିତରେ ଅଛି।
ଓମ୍ ନମଃ ଶିବାୟ। ତ୍ରିବେଲପତ୍ରାୟ ତ୍ରିଦେବଦେବ ମହାଦେବାୟ ନମଃ ଶିବାୟ। ଓଙ୍କାର ବିନ୍ଦୁ ସଂଯୁକ୍ତାୟ ସମର୍ପଣಂ ସମର୍ପଣ ସର୍ବଦୁଃଖ ନିବାରଣ ସର୍ବସମ୍ପଦାୟ ସତ୍ୟବ୍ରତ ମହାବ୍ରତಂ ସର୍ବପାପ ଦୁର୍ଗତିନାଶିନୀ ଦୁର୍ଗାରୂପଧାରିଣୀ ମା ପାର୍ବତୀ ପତି ମା ଗୌରୀ ଗୌରାଙ୍ଗିନୀ ଗୌରବର୍ଣ୍ଣା ଗଗନବାଦ୍ୟା ଗଣବାଦ୍ୟା ମହାବାଦ୍ୟା ମହାପାପିନୀ ପାପ ସଂହାରିଣୀ ମା ଠାକୁରାଣୀ ସଂସାର ଶରଣୀ ମା ଦୁଃଖ ଦୁର୍ଗତନାଶିନୀ ମା ସିଂହବାହିନୀ ମା ରୁଦ୍ରବତରିଣୀ ଜୟ ଜୟ ଜଗତାନି ସର୍ବ ପାପ ତପନାଶିନୀ ଅମୃତା କେଶିନୀ ବିଶ୍ୱ। ଏଇଟା କ'ଣ କହିବି?
ସବୁ ଅଛି ସେ ଏଇଟା ଗୋଟେ।
କଥା ହେଇଗଲା।
ଟିକେ ଖାଲି ନା ହେଟା ଇଏଟା।
ନା।
କ'ଣ?
ଭାଇନା, ଲୋଟାଟା ଦିଅ। ପାର୍ବତୀ ପାର୍ବତୀ ସର୍ବ ଦୁଃଖ ନିବାରଣ ନବବସ୍ତ୍ର ସର୍ବ ସର୍ବ ପାପ
ଭାଇନା, ଭୋଗ ସେଥିରୁ ରଖୁନ, ଭୋଗ ରଖିଦିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଭୋଗ ତ ସରିଗଲା। ଏଥର ଏଇଟା ଆମ ହେଲା ଆମ ସାଇବାବା ମନ୍ଦିର, ମାନେ ଆମ ଆପାର୍ଟ ବି ବୋଉ ଡାକିବି ଆସିନି। ହେଁ, ଧୀରେ ଧୀରେ ଲୋକ ପୁରାପୁରି ହେଇଗଲେ ନା। ପୂଜାପୂଜି ସରିଗଲା। ଦେଖନ୍ତୁ, ଆମ ସାଇବାବା ମନ୍ଦିରଟି ପୂଜା ହେଉଥିଲା, ଭାଇନା ପୂଜା କରୁଛନ୍ତି। ପୂଜା ସରିଗଲା, ମୁଣ୍ଡିଆ ମାରାମାରି କରିକି ପଳେଇ ଆସିଲୁ। ଏଥର ଚାଲନ୍ତୁ ଯିବା ଘରକୁ। କହିଲେ ମୋ ଚପଲ ଆଣିନି।
ଦେଖନ୍ତୁ, ଏଇଟା ଥିଲା ମମିର ଆଉଟଫିଟ୍ ଆଉ ଏଇଟା ହେଲା ପୂଜା ଥାଳି ଏଠି।
ପୂଜାପୂଜି ମୋର ସବୁ ଶେଷ ଅଲରେଡ଼ି। ଆଉ ସ୍ନେହା ବାବା କେମିତି କ'ଣ ମୁଁ ପୂଜା କଲି ଦେଖିବେ।
ଆଉ ମୋ ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ। ଏଇଟା ବାର୍ଥଡ଼େ ଶାଢ଼ୀ। ଏଇଟା ମୋତେ ବାର୍ଥଡ଼େକୁ ବାବା ଗିଫ୍ଟ କରିଥିଲେ। ମୁଁ ପିନ୍ଧିନଥିଲି, ସେ ଶାଢ଼ୀ ଥିଲା। ଆଉ ମୁଁ କହିଲି କେଉଁଦିନ ପିନ୍ଧିବି କ'ଣ, ଏମିତି ପାଟି ଫାଟି ତ କିଛି ନାହିଁ, ସେ ଲାଗି ହିଁ ବ୍ଲାଉଜ୍ ପିସ୍ କରିନଥିଲି, ରଖିନଥିଲି। ଦେଖିଲା ବେଳକୁ କାଲି ଅଳିଲି ମନେ ପଡ଼ିଲା, କାହିଁ ବେକାର ଯିବି ଶାଢ଼ୀ ପାଇଁ। ତାପରେ କାଲି କ'ଣ 3-4 ଦିନ ଭାବିକି ରଖିଛି, କାହିଁ ବେକାର ଶାଢ଼ୀ ଆଣିବି, ଏଇ ଶାଢ଼ୀ ତ ଅଛି, ଏଇଟା ପୂଜା କରିଦେବି, ପିନ୍ଧିଦେବି। ଆଉ ଏମିତି ସେଇ ଲାଗି ଏଇ ଶାଢ଼ୀଟା ପୂଜା କରିଦେଲି ଆଉ ପିନ୍ଧିଦେଲି। ଏ ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ, ଦେଖିଦିଅନ୍ତୁ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରିବିନି। ଆମ ଭାଇ ବି ଆସିଥିଲା, ବହୁତ ଦିନ ପରେ ଆସିଥିଲା। କାଲି ପଇସା ବି ଦେଇକି ଗଲା। ମୁଁ ଆଉ ଶାଢ଼ୀ ଫାଢ଼ୀ ଆଣିଲିନି, ଫଳ ଫଳ ସବୁ ତା ଆଗରୁ କିଣା କିଣି କରି ଆଣିଥିଲି। ହେଲେ ଭାଇମାନେ କାମ ବ୍ୟସ୍ତ ରହିଯାଉଛନ୍ତି, ଆଉ ତାଙ୍କୁ ଆମେ ଯଦି ସପୋର୍ଟ ନ କରିବା ତାହେଲେ ଭାଇମାନେ ଭଉଣୀମାନେ ପାଖରୁ ଟିକେ କ'ଣ ମାନେ ଭଲ ପାଇବା ଟିକେ କମେଇ ଦେବେନି। ସେଇ ଲାଗି ଆଉ ଭଗବାନ ତାଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ, ଆଉ ଏମିତି ଆମମାନଙ୍କୁ ଏମିତି ଟିକେ ଟିକେ ଭଲ ଭଲ କାମରେ ଏମିତି ଟିକେ ଟିକେ ସାହାଯ୍ୟ କରନ୍ତୁ। ଭଉଣୀମାନଙ୍କୁ ସେତିକି ସପୋର୍ଟ ଦରକାର, ଆଉ କିଛି ନାହିଁ। ଆଉ ଭଗବାନ ସବୁବେଳେ ମୁଁ ପ୍ରାର୍ଥନା କରୁଛି ମୋ ଭାଇମାନଙ୍କୁ ତିନିଟା ଯାକ ପୁରା ସମସ୍ତଙ୍କୁ, ଆଉ ସବୁ ଭାଇମାନଙ୍କୁ, ମାନେ ଯେତେକ ଯାକ ଭାଇ ଆଉ ଭଉଣୀ ସମସ୍ତେ ଅଛନ୍ତି, ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଭଗବାନ ଏମିତି ତାଙ୍କ ମାନେ ତାଙ୍କ କୁ ହସ ଖୁସିରେ ଏମିତି ପୁରା ଭରି ଦିଅନ୍ତୁ। ଆଉ ସମସ୍ତେ ଏମିତି ସବୁବେଳେ ମୁଣ୍ଡିଆ ମାରୁଥିବା ଆମ ଘର ପରିବାର ଆଉ ଏମିତି ସଂସାର ଯାକ ଯେତେ ସାରା ଲୋକ ଅଛନ୍ତି, ସମସ୍ତେ କେମିତି ଭଲରେ ରୁହନ୍ତୁ ଆଉ ହସ ଖୁସିରେ ରୁହନ୍ତୁ, ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସେତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ। ଆଉ ଆଜି ଅଛି କାଲିକି ମରିଯିବା, ହେଲେ ଆକୁ ହିଂସା କରି ତାକୁ ବାଦ କରି କିଛି ଲାଭ ହିଁ ନାହିଁ ଏ ଜୀବନରେ। ଏମିତି ଆଉ କିଛି ଅଧିକ କହିବାକୁ ଚାହୁଁନି, କହି ବେଶୀ ବକ ବକ ହେଉଛି, ବେଶୀ ଗପୁଛି। ଆଉ ମୋ ସ୍ନେହା କ'ଣ କରିଛି, କାଲିଠୁ ଲାଗିଛି। ତ ଭାଇ ଆସିଥିଲା ତ ତୁ ହେଲେ ଭାରି ଫୁଲେଇ ହେଉଛୁ। ମୁଁ ଫୁଲେଇ ହେବିନି? ଏଇଠି ଶୋଇକି ବସିକି ଫୋନ୍ ଦେଖୁଛି। ତ ଆଜି ଟ୍ୟୁସନ୍ ନାହିଁ ନା କ'ଣ, ତା ମ୍ୟାମ୍ଙ୍କର ଆଜି ସାବିତ୍ରୀ ଅଛି, ସେ ଆସିବେ କି ନାହିଁ ଠିକ୍ ନାହିଁ। ଆଉ ସେଇ ଲାଗି ସେ ଏଠି ଶୋଇକି ବସିକି ଦେଖୁଛି ଫୋନ୍। ତାପରେ ତାର ଚାଲିବ ପାଠ ପଢ଼ା। ମୁଁ ବି ଯିବି କିଛି କିଛି ଟିକେ ଘର ପାଇଁ ରୋଷେଇ କରିବି। ଏମିତିକି ଚକୁଳି ବାଟିକି ରଖିଥିଲି, ଦେଖିବା କ'ଣ ହେଉଛି, କେମିତି କ'ଣ ରୋଷେଇ କରିବି। ଆଉ ଏଇ ବ୍ଲାଉଜଟା ଦେଖ କେମିତି ଲାଗୁଛି ଦେଖନ୍ତୁ। ମୋର ଏଇଟା ଆଉ ଗୋଟେ ପାଟର ମାନେ ବ୍ଲାଉଜ୍, ମୁଁ ହେଲେ ଆ ଦେହରେ ପିନ୍ଧିଦେଲି। ମୁଁ କହିଲି କି ଜଣା ପଡ଼ିବନି, କାହିଁକିନା ଆ ଦେହରେ ବି ଗୋଲ୍ଡେନ୍ ଅଛି, ତା ଦେହରେ ବି ଗୋଲ୍ଡେନ୍ ଅଛି। ସେଇଲାଗି କେମିତି ଲାଗୁଛି? ତା ବ୍ଲାଉଜ୍ ଅଲରେଡ଼ି ସିଲେଇ ଚାଲିଛି, ସରିନଥିଲା। ମୁଁ କହିଲି ହଉ ଠିକ୍ ଅଛି, ଥାଉ, ପରେ ହେଲା ପରେ ଦେଖିବା, ଆଉ ପାଟି ଫାଟି ଗଲାବେଳେ ପିନ୍ଧିକି ଯିବା। ଆଉ ଏମିତି ଆଉ ସ୍ନେହା ବାବା ବି ଆଜି ବହୁତ ଖୁସିରେ ଖୁସିରେ ଯାଇଛନ୍ତି। ଲଭ୍ you ଜାନୁ। ଶାଶୁ ଆଉ ମାନେ ଶାଶୁ ମା ଆଉ ବୋଉ ସମସ୍ତଙ୍କୁ ଟିକେ ଫୋନ୍ ଫାନ୍ କରି ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିଦେବା। ଆଉ ତାପରେ କାହିଁକିନା ବର୍ଷକୁ ଥରେ ଗୋଟେ ଉପାସ ହେଉଛି, ମାନେ ଘରେ ଥିଲେ ନିହାତି ଶାଶୁ ଶ୍ୱଶୁରଙ୍କ ସେବାଟା କରିବା ସହିତ ଆଗ ତାଙ୍କୁ ମୁଣ୍ଡିଆଟା ମରା ହେଇଥାନ୍ତା। ହେଲେ ଯେତେବେଳେ ମାନେ ଦୂରରେ ଥିଲେ ବି ଆମେ ଆତ୍ମାରେ ଅଛେ, ମାନେ ଯେମିତି ହେଲେ ତାଙ୍କ ଆତ୍ମାରେ ଅଛି, ମୋ ପୁଅ ମୋ ବୋହୂ ଆଜି ଓଷା କରିଥିବ କିଏ ସେ ଏମିତି ଭାବୁଥିବେ। ନିହାତି ତାଙ୍କର ମୁଣ୍ଡିଆଟା ପାଇବା ନିହାତି ଆମମାନଙ୍କଠୁ ଦରକାର ଆଉ ଆମର ବି କର୍ତ୍ତବ୍ୟ। ଚାଲନ୍ତୁ ସେଇଟା ଆଗ କରିଦେବା, ଆଉ ତାପରେ ଯିବା। ସେ ଭିଡ଼ିଓ ଫିଡ଼ିଓ ସେ ପଛରେ ପଠାଉ, ପଛରେ ପଡ଼ିଥାଉ। ତା ଭିତରେ ମାନେ ମୁଣ୍ଡ ପଶେଇଲେ ପୁରା ମୁଣ୍ଡ ପୁରାପୁରି ବିଗିଡ଼ି ଯିବା ଆହୁରି। ଠିକ୍ କହିଲି ନା? All the best. ହଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ତା ଭିତରେ କ'ଣ କ'ଣ ସବୁ ଚାଲିଛି।